ମଳୟ କୁମାର ବିଶ୍ୱାଳ, ବରକୁଦ।
କ'ଣ ରହିଛି ଭାଇ, କେମିତି କ'ଣ ଆଶା ରଖିଛନ୍ତି?
ଏଇ ଆଶା ରଖିଛୁ ଆମ ଏଇ ଗାଁ, ଛୋଟ ଗାଁଟେ ଆମର, ଆଇଲ୍ୟାଣ୍ଡ ଭିତରେ ଆମର ଛୋଟ ଗାଁ। ଛୋଟ ଗାଁ ହେଲେ ମଧ୍ୟ ଆମ ଗାଁର ସମସ୍ତ ଯୁବକମାନେ ନିଜେ ଏକତ୍ରିତ ହୋଇ ଏ ଅନୁଷ୍ଠାନଟାକୁ ଆଗେଇ ନେଉଛୁ ଆମେ।
ଆଚ୍ଛା, ଏ ବର୍ଷ ଡ୍ୟାନ୍ସ ରହିଛି?
ଏ ବର୍ଷ ଆମେ ଛୋଟ ଛୋଟ ପିଲାଙ୍କର, ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଆଉ ନାଚ ଗୀତ ପ୍ରୋଗ୍ରାମ ରଖିଛୁ।
ଆଚ୍ଛା, ପାଖରେ ଛୋଟ ପିଲା ଅଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ତ ପ୍ରେରଣା ଦେଉଛି, ଆଗକୁ ଏଇଭଳିଆ କାମ କରନ୍ତୁ।
ବରିବୁଡ଼ି କୁଦରେ ଭାଇଚାରା କେମିତି ରହିଛି ଆଜ୍ଞା?
ବହୁତ ବଢ଼ିଆ। ସବୁ କୋଅପରେଟିଭ ମିଶିକିରି, ସବୁ ପିଲା ମିଶିକିରି କାମ କରୁଛୁ।
ଆଶା ରଖିଛନ୍ତି ସଫଳ ହବ ବୋଲି?
ସଫଳ, ସଫଳ।
ଆଚ୍ଛା, ପରିଚୟଟା ଆପଣଙ୍କର?
ନମସ୍କାର, ମୁଁ ଆଶିଷ କୁମାର ବିଶ୍ୱାଳ।
ଆଚ୍ଛା, କେମିତି ରହିବ ଭାଇ, ଆଶା ରଖିଛନ୍ତି?
ବହୁତ ଭଲ ରହିବ।
ଆଚ୍ଛା, କ'ଣ କ'ଣ ସବୁ କରାଯିବ କାର୍ଯ୍ୟକ୍ରମ?
ଏଠି ନାଚ ଗୀତ ନେଇକି ଏକ କାର୍ଯ୍ୟକ୍ରମ କରାଯିବ। ଯେଉଁମାନେ ଆମର ଏଠିକାର, ଆମେ ଜଣକୁ ପ୍ରତିଯୋଗିତା ଖୋଜୁଛୁ, ମାନେ ଆମ ଏରିଆର, ଆମ ଅଞ୍ଚଳର ଜଣେ ଗୋଟିଏ ପ୍ରତିଯୋଗିତା ଆମେ ଖୋଜୁଛୁ, ଗୀତ ପାଇଁ ଗୋଟେ ଆଉ ନାଚ ପାଇଁ ଗୋଟେ। ସେଥିପାଇଁ ଗୋଟେ ଆୟୋଜନ କରିଛୁ ଆଉ।
ଆୟୋଜନ କରିଛନ୍ତି?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। କେମିତି ସପୋର୍ଟ ରହିଛି ଆଜ୍ଞା?
ବହୁତ ସପୋର୍ଟ।
ବହୁତ ସପୋର୍ଟ।
ହଁ, କାହାର ସପୋର୍ଟ ନହେଲେ କେବେ ପ୍ରୋଗ୍ରାମ କରିହେବନି। ଯେହେତୁ ଆମ ଗାଁ ଆମ ପାଇଁ ବହୁତ, ଆମ ଗାଁ ବହୁତ ସପୋର୍ଟେଡ଼।
କେତେ ଆପ୍ଲାଏ କଲେଣି ପିଲାମାନେ?
ପିଲା 50-60 ଜଣ ପିଲା ହେଇଗଲେଣି ଏବେ।
ଆଚ୍ଛା, ସବୁ ପ୍ରକାର ରେଡ଼ି ରହିଛନ୍ତି?
ଆଜ୍ଞା।
କିନ୍ତୁ ହଠାତ୍ କିନା ଏମିତି କାହିଁ ଆସିଲା ମାଇଣ୍ଡ କି?
ଗୋଟେ ମାଇଣ୍ଡ ଆସିଲା ତ, ଆମର ଏଇ ପ୍ରୋଗ୍ରାମଟା ଏଇ ଗାଁରେ ହେଉଥିଲା ଆଗରୁ, ନୂଆ ବର୍ଷରେ ହେଉଥିଲା। ଆମର ଛୋଟ, ଆମ ସାନ ଭାଇମାନେ ମିଶିକି ଏଇ ପ୍ରୋଗ୍ରାମ ଚଲେଇଥିଲେ। ତେଣୁ ସେ ପ୍ରୋଗ୍ରାମଟା କୋଭିଡ଼ ପୂର୍ବରୁ ବନ୍ଦ ହେଇଯାଇଥିଲା। ତେଣୁକରି ସେ ପ୍ରୋଗ୍ରାମଟା ଆମେ ପୁଣି ଥରେ ଚଲେଇବା ପାଇଁ ଗୋଟେ ପ୍ରୟାସ କଲୁ।
ଆଚ୍ଛା, thank you. ଆଗକୁ?
ଆଗକୁ ଆମର ପ୍ରୋଗ୍ରାମ ହେଉଛି, ମା ସନ୍ତୋଷୀ ମାଙ୍କର 1 ତାରିଖରୁ ଯଜ୍ଞ ଆରମ୍ଭ ହେଉଛି। ଏଇ ଯଜ୍ଞ 4 ଦିନ ଧରି ଚାଲିବ। ଏଇ ଯଜ୍ଞ ପାଇଁ ଏ ଅଞ୍ଚଳରେ କିଛି ନୃତ୍ୟ ଗୀତର ଆୟୋଜନ କରିବା ପାଇଁ ଆମ ଗାଁର ସାଂସ୍କୃତିକ ଅନୁଷ୍ଠାନ ଚେଷ୍ଟା ଚଲେଇଛି। ଯେଉଁମାନେ ଭାଗ ନେବେ, ସେମାନଙ୍କୁ ଆମେ ମାନପତ୍ର ଦେବୁ। ବିଭିନ୍ନ କାଟାଗୋରୀରେ ସେମାନେ ଅଂଶଗ୍ରହଣ କରିବେ। ଏହା ଏ ଅଞ୍ଚଳରେ ପ୍ରତିଭା ବିକାଶ କରିବା ପାଇଁ ଏକ ପୂର୍ଣ୍ଣ ସୁଯୋଗ ବୋଲି ଆମେ ଆଶା କରୁଛୁ। ଏ ଅଞ୍ଚଳ ଗୋଟେ ସାଂସ୍କୃତିକ ଅଞ୍ଚଳ। ଏ ଅଞ୍ଚଳରେ ପ୍ରତିଭା କମ୍ ନାହାନ୍ତି। ବଣମଲ୍ଲୀ ବଣରେ ଫୁଟି ହଜିଯିବା ଭଳିଆ ହେଉଛି। ତେଣୁକରି ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ, ଚିନ୍ତାଧାରା ନେଇଛୁ ଯେ ଏଇ ବର୍ଷ ଠାରୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଚାଲିଥିବ ପ୍ରତିବର୍ଷ।
କେମିତି ରହିଛି ସପୋର୍ଟ ଏଠିକାର କମିଟି ମେମ୍ବର?
ପୂର୍ଣ୍ଣ ସପୋର୍ଟ। ପୂର୍ଣ୍ଣ ସହଯୋଗ, ଏ ଗାଁର ପୂର୍ଣ୍ଣ ସହଯୋଗ ଏବଂ ଏ ଅଞ୍ଚଳର ମଧ୍ୟ ପୂର୍ଣ୍ଣ ସହଯୋଗ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ପୂଜାକୁ?
ଏ ବର୍ଷ ତ ଚତୁର୍ଥ ବର୍ଷ।
ଚତୁର୍ଥ। ସମସ୍ତଙ୍କ ସପୋର୍ଟ ରହୁଛି?
ସପୋର୍ଟ।
ଆଉ କେମିତି ରହିବ?